କବାଟ ଝରକା ବନ୍ଦ କର। ମୁହଁରେ ଓଦା କପଡ଼ା ଦେଇ ନିଶ୍ୱାସ ନିଅ। ଯେତେ ସମ୍ଭବ ପାଣି ପିଅ। ବିଷାକ୍ତ ବାୟୁରେ ପରିପୂର୍ଣ୍ଣ ୟୁକ୍ରେନ। ବୃହତ୍ତମ ଗ୍ୟାସ୍ ପାଇପଲାଇନ୍ ଧ୍ୱଂସ କଲା ରୁଷ। ଏବେ ହୁ ହୁ ଜଳୁଛି ୟୁକ୍ରେନ। ଆଜି ସକାଳେ ରୁଷ ସେନା ୟୁକ୍ରେନ୍‌ର ଖାର୍‌କିଭ୍ ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ କରିଛନ୍ତି। ଫଳରେ ପୁରା ସହର ଧୂଆଁମୟ ହୋଇଯାଇଛି। ସ୍ଥିତି ଏପରି ହୋଇଛି ଯେ ଲୋକେ ଏବେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଆଜି ଚତୁର୍ଥ ଦିନରେ ୟୁକ୍ରେନ୍‌ର ଖାର୍‌କିଭ୍ ଇଲାକାରେ ଥିବା ସବୁଠୁ ଦୀର୍ଘ ଗ୍ୟାସ୍ ପାଇପଲାଇନ୍‌କୁ ଧ୍ୱଂସ କରିଦେଇଛନ୍ତି ରୁଷ ସେନା। ଫଳରେ ହୁ ହୁ ହୋଇ ଜଳୁଛି ସାରା ଇଲାକା। ଏହାର ନିଆଁ ଦୀର୍ଘ ସ୍ଥାନକୁ ମଧ୍ୟ ଦୃଶ୍ୟମାନ ହେବା ସହ ଆକାଶରେ ମସ୍‌ରୁମ୍ କ୍ଲାଉଡ୍ ସୃଷ୍ଟି ହୋଇଛି। ପୁରା ଅଞ୍ଚଳ ଭୟଙ୍କର ଧୂଆଁରେ ଭର୍ତ୍ତି ହୋଇଯାଇଛି। ଆଖପାଖର ଅଞ୍ଚଳକୁ ମଧ୍ୟ ଏହି ବିଷାକ୍ତ ବାୟୁ ବ୍ୟାପିଯାଇଛି। ଫଳରେ ଖାର୍‌କିଭ୍‌ରେ ଧୂଆଁ ଯୋଗୁଁ ନିଶ୍ୱାସ ନେବା ବି କଷ୍ଟକର ହୋଇପଡ଼ିଛି। ୟୁକ୍ରେନ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ରୁଷ ସେନା ଦେଶର ଦ୍ୱିତୀୟ ବୃହତ୍ତମ ସହର ଖାର୍‌କିଭ୍‌ରେ ଏକ ଗ୍ୟାସ୍ ପାଇପଲାଇନ୍‌କୁ ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏଥିଯୋଗୁଁ ଆକାଶରେ ମସ୍‌ରୁମ୍ କ୍ଲାଉଡ୍ ସୃଷ୍ଟି ହୋଇଥିଲା। ଏହା ବିନାଶର କାରଣ ହୋଇପାରେ। ସେପଟେ ରୁଷର ଏହି ବିସ୍ଫୋରଣ ପରେ ୟୁକ୍ରେନ୍‌ର ସୂଚନା ଓ ଯୋଗାଯୋଗ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଘରର ଝରକା ଓ କବାଟ ବନ୍ଦ ରଖିବାକୁ ଚେତାବନୀ ଜାରି କରାଯାଇଛି। କବାଟ ଓ ଝରକା ନ ଖୋଲିବା ସହ ମୁହଁରେ ଓଦା କପଡ଼ା ଦେଇ ନିଶ୍ୱାସ ନେବାକୁ ପରାମର୍ଶ ଦିଆଯାଇଛି। ଲୋକଙ୍କୁ ବ୍ୟସ୍ତ ନ ହେବା ସହ ଯେତେ ସମ୍ଭବ ସେତେ ମାତ୍ରାରେ ପାଣି ପିଇବାକୁ କୁହାଯାଇଛି। ଖାଦ୍ୟରେ ମଧ୍ୟ ତରଳ ଜିନିଷ ସାମିଲ କରିବାକୁ ୟୁକ୍ରେନ ସରକାର ପକ୍ଷରୁ କୁହାଯାଇଛି। 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଖାର୍‌କିଭ୍ ସହରର ସୀମାଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅଛି ରୁଷ। ସହରର କେନ୍ଦ୍ରଠାରୁ ପ୍ରାୟ 4 କିଲୋମିଟର ଦୂରରେ ରହିଛି ରୁଷ ସେନା। ଗୁଳିମାଡ଼ ଜାରି ରହିଛି। Bureau report, Odisha Reporter.